Friends, welcome back to my new vlog. ତ ଆଜି ହେଉଛି ପବିତ୍ର ବାହୁଡା ଯାତ୍ରା। ତ ବାହୁଡା ଯାତ୍ରାରେ ଆମ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଚତୁର୍ଦ୍ଧାମୂର୍ତ୍ତି ମାଉସୀ ମା ଘରୁ ପୋଡ଼ପିଠା ଖାଇ ପୁଣି ରତ୍ନବେଦୀକି ଫେର ବାହୁଡ଼ି ଆସିବେ। ତ ଆମ ଗାଁରେ ମଧ୍ୟ ସେମିତି ବାହୁଡା ଯାତ୍ରା ଅନୁଷ୍ଠିତ ହେଉଛି। ତ ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। So stay tuned and enjoy the vlog.
ତ ବର୍ତ୍ତମାନ ଦେଖିପାରୁଥିବେ, ଭାଇ ଜଣେ ଆମର ରଥକୁ ବହୁତ ସୁନ୍ଦର ଭାବେ ସଜାସଜି କରୁଛନ୍ତି। ଆଉ ଦେଖିପାରୁଥିବେ, ପ୍ରସାଦ ପାଇଁ ପରିବା ଫରିବା ସବୁ କଟା ସରିଯାଇଛି ଆଉ ସେପଟେ ରୋଷେଇ ମଧ୍ୟ ଚାଲିଛି, ଦେଖିପାରୁଥିବେ।
ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ଦର୍ଶନ ଦେବେ। କାହିଁ
ବର୍ତ୍ତମାନ ଦେଖିପାରୁଥିବେ, ରଥ ଆମର ସମ୍ପୂର୍ଣ୍ଣ ସଜାସଜି ସରିଯାଇଛି।
ଆସିଛନ୍ତି ମହାପ୍ରଭୁଙ୍କ ନିକଟକୁ ତାଙ୍କର ଭାବନାକୁ ପରିପୂର୍ଣ୍ଣ କରିବା ଦିଗରେ ତାଙ୍କର କେବଳ ଉତ୍କଳୀୟ ନୁହନ୍ତି, ତେଣୁ ଭାରତବର୍ଷର ଅନେକ ଭକ୍ତ। ତେଣୁ ସେଇଭଳି ଜଣେ ଥିଲେ ମନୋହର ଦାସ ମହାରାଜ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରସାଦ ପ୍ରସ୍ତୁତ ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ସବୁ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି ବସିକି। ତ ଦେଖିପାରୁଥିବେ, ବର୍ତ୍ତମାନ ମାଉସୀ ମା ଘରେ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି। ତ 9 ଦିନ ପାଇଁ ମାଉସୀ ମା ଘରକୁ ଆସିଥିଲେ। ତ ଆଉ କିଛି ସମୟ ପରେ ପୋଡ଼ପିଠା ଖାଇ ମାଉସୀ ମା ଘରୁ ପୁଣି ବାହୁଡ଼ି ଯିବେ ରତ୍ନବେଦୀକି।
ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ କରି ରଖିବେ। Thanks for watching.